ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖୁଛନ୍ତି, ମୁଁ ବାଇକ୍ରେ ବସିକି ଯାଉଛି। ଆକ୍ଚୁଆଲି ବରଯାତ୍ରୀ ଯାଉଛି। ମାନେ ଆପଣମାନେ ଦେଖିଥିଲେ ଏଙ୍ଗେଜମେଣ୍ଟ, ମାନେ ପିଉସୀ ଶାଶୁଙ୍କର ପୁଅ, ମାନେ ଦିଅରଙ୍କର ଏଙ୍ଗେଜମେଣ୍ଟ ହେଇଥିଲା। ତ ଆଜି ତାଙ୍କର ବାହୁଡ଼ାରେ ବାହାଘର। ବଟ୍ କ'ଣ କହିବି, ମୋର ତ କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରିଲି। ତ ମୁଁ କହିଲି ଆପଣମାନଙ୍କୁ ବି ଦେଖେଇ ଦିଏ ବରଯାତ୍ରୀରେ କେମିତି କ'ଣ ସବୁ ନାଚୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବାହୁଡ଼ାରେ ଠାକୁର ସବୁ ଅଛନ୍ତି ଆଉ ରୋଡ଼ରେ କେତେ ସାରା ଗହଳି, ଚଣା ମୁଢ଼ି ସବୁ ବିକ୍ରି ହେଉଛି। ସାୟନ ବାବାଙ୍କ ସହିତ ଆସିକିନା ଏଇଠୁ ବୁଲିକି ଯାଇଛି। ମୁଁ ବି ଆସିବି ବୋଲି ଭାବୁଥିଲି, ଆଉ ବାବା ତ ସାୟନକୁ ନେଇ ପଳେଇ ଆସିଲେ, ଟାଇମ୍ ହେଲାନି। ଆଉ ତ ଦେଖନ୍ତୁ, ଆମେ ବରଯାତ୍ରୀ ପାଖାପାଖି ପଳେଇ ଆସିଲୁ। ବର ଯାଇନି। ବାବା କହିଲେ କି ଶୀଘ୍ର ଯାଅ ଝିଅ, ସମସ୍ତେ ତମକୁ ଖୋଜୁଛନ୍ତି, ଆଉ ବରଯାତ୍ରୀରେ ଯାଇକି ବରଯାତ୍ରୀ ଆଟେଣ୍ଡ କର। ତ ଫଟାସ୍ କି ଆମେ ପଳେଇ ଆସିଲୁ ବରଯାତ୍ରୀ ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ ଦେଖିବା ବରଯାତ୍ରୀରେ ବର କେମିତି କ'ଣ ଡ୍ୟାନ୍ସ କରୁଛି ଆଉ କେମିତି ଏନ୍ଜୟ କରୁଛନ୍ତି ସମସ୍ତେ। ତ ପାର୍ଟି ବି ହେବ, କନ୍ୟାକୁ ଦେଖିବା ଆଉ ବରଯାତ୍ରୀ ଏନ୍ଜୟ କରିବା। ଏ ବରଯାତ୍ରୀ ପଳେଇଲେଣି, ଇଏ ଆଗୁ ଆଗକୁ ମୋତେ ନେଇଯାଉଛନ୍ତି। ମୁଁ କ'ଣ ଆଗକୁ ନେଇଯିବ ନା କ'ଣ, ନା କ'ଣ ସ୍କୁଟିରେ ବର ସହିତ ବୁଲିବ ନା କ'ଣ, ଏମିତି କହିକି ଆମେ ବର ପାଖକୁ ପଳେଇ ଆସିଲୁ। ଚାଲନ୍ତୁ ବରଯାତ୍ରୀରେ ଡ୍ୟାନ୍ସ ଏନ୍ଜୟ କରିବା।
Oh God, one more remix.
दिल धड़काए, सीटी बजाए, दिल धड़काए, सीटी बजाए, बीच सड़क पे नखरे दिखाए, सारे ओ करके इशारे, ओ लड़की, ओ लड़की, ओ लड़की, आंख मारे, आंख मारे, ओ लड़की, आंख मारे, आंख मारे, ओ लड़की, आंख मारे।
ତ ବରମାନଙ୍କର ବରର ଡିଆଁ ତ ସରିଲା ସାଙ୍ଗମାନେ, ମଣ୍ଡପ ପାଖାପାଖି ହେଇଗଲୁଣି। ତ ଏଇଠି ବାଟବରଣ କରିବା ପାଇଁ ଆସିଲେ। ଆଉ ବରଯାତ୍ରୀରେ ତ କେତେ ଡେଇଁଲେ, ସମସ୍ତେ ଡେଇଁଛନ୍ତି ଦେଖିବା ପାଇଁ। ଆଉ ମୁଁ ଚାଲୁଥିଲି, ମୁଁ ଅଧ ରାସ୍ତାରୁ ମାନେ ବରଯାତ୍ରୀ ସହିତ ମିଶିଲି। ଗୋଟେ ଘଣ୍ଟା ପୁରା ବର ସହିତ, ମାନେ ବରଯାତ୍ରୀ ସହିତ ଗଲୁ। ଗଲାବେଳୁ ତ ପାଖାପାଖି 10ଟା 45 ଏମିତି ହେଇଗଲାଣି। ମୁଁ ଏତେ ଏକ୍ଜାକ୍ଟ ଟାଇମ୍ ଗୁଡ଼ା କହିପାରୁନି ସାଙ୍ଗମାନେ। ତ ଇଏ ଦେଖନ୍ତୁ, ଆମର ଯେମିତି ରିଚୁଆଲ୍ସ ହୁଏ, ବରକୁ ବାଟବରଣ କରନ୍ତି, ପାଟ ପିନ୍ଧଉଛନ୍ତି। ମାନେ ପାଟଟା ପିନ୍ଧା ତ ହେବନି, ତାଙ୍କ ଉପରେ ଦିଆ ହେଇକି ଇଟିମାଳ ଫୁଲ ଲଗା ହୁଏ। ଏଇ ଇଟିମାଳ ଫୁଲ ନା ଆମର ବହୁତ ହି, ମାନେ ବହୁତ ହି ଶୁଭ ମାନନ୍ତି। ଯେମିତି ହଉ ଗୋଟେ ଇଟିମାଳ ଫୁଲ ବରର କାନରେ ଏମିତି ଲଗା ହେବ। ଆଉ ଏଇଟା ନା ମାନେ ବିନା ସିଜନରେ, ସିଜନ୍ ଥିଲେ ତ ଗାଁରେ ପ୍ରାୟ ମିଳିଯାଏ, କିନ୍ତୁ ଏଇଠି ନା ଏଇଟା ମାନେ ଏମିତି 100 200 ଏମିତି ହିଁ କ'ଣ ନେଇଯାଏ। ଆମେ ଗୋଟେ ଥର ଖୋଜିଥିଲୁ ତ ମୁଁ ମିଳିନଥିଲା। ତ ବାକି ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ବାଟବରଣ। ତାପରେ ଆସିଗଲୁ, ମାନେ କ'ଣ କହିଲେ, ବରକୁ ବନ୍ଦେଇକିନା ହୁଏ। ବାକି ମୁଁ ନା ସାଇଡ଼୍ ସାଇଡ଼୍ କେମିତି ଯାଉଛି ଦେଖନ୍ତୁ। ତ ମୋତେ କହୁଥିଲେ କି ଇଲେକ୍ଟ୍ରି ଅଛି ଦେଖିକି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେଇଛି ଆଇଟମ୍।
ମାମୁଁ ଘର ଏଇଟା କି ନା ଏପଟେ? ଏଇଟା ଭିତରେ ଥିଲୁ ଝିଅ ନା ପୁଅ? ବରାତିରେ ନଥିଲୁ ତ? ହଁ, ହଜିବନି କି ରହିତା। ସେ ତଳେ ଆମ ସାଙ୍ଗରେ ଡେଇଁ ଡେଇଁ ଆଉଥିଲେ, ଆମ ସାଙ୍ଗରେ ଆସୁଥିଲେ ଡେଇଁ ଡେଇଁ। ସବୁ ଭେଜ୍ ନା?
ଏଇଟା ବି, ଏଇଟା ବି, ଏଇଟା ବି।
ଏଇଟା ପିଇବୁ? କୋଉଟା ପିଇବୁ?
ଭେଜ ଦେଇଛ ତ? Good boy. ହଁ।
ଜଗିକି ବଇଛି, ଖାଉନି ପିଉନି, ଦାଣ୍ଡରେ ବଇଛି। ଆମ କାର ଗଲେ ସେ ବସିବ, ତମେ ଆଗରେ ବସିବ, ସେ ପଛରେ ବସିବ।
ସବୁଦିନ କହୁଛନ୍ତି, ଆଜି ନାହିଁ।
ଏବେ ସେମାନେ କହିପାରୁନାହାନ୍ତି। ଆଗେ ଗେଲି କଲା ଭଳିଆ କହିବୁଥିବେ, ତାଙ୍କେ ରାଗୁଥିବେ। ସେଇଟା ମୋର
ଏବେ ହେଲେ ରାଗୁଛନ୍ତି ତ, ଏବେ ହେଲେ ରାଗୁଛନ୍ତି। ଏବେ ବାସ୍ ତାଙ୍କର ରିଆକ୍ସନଟା ମୁଁ କ୍ୟାପଚର୍ କରିପାରୁନି। ଏବେ ହେଲେ କିଛି ଚେଞ୍ଜେସ୍ କିଛି ନାହିଁ ତାଙ୍କର।
ରୁଟି ବୋଧେ ସରିନି।
ତ ଏଇ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ହେଇଛି ଭୋଜିରେ। ବାକି ଚିକେନ୍ ପକୋଡ଼ା, ଆଉ ଏଇଠି ପନିର ଟିକା, ଆଉ କର୍ନ ଫ୍ରାଏ, ଏଠି ମଟନ୍ ଝୋଳ। ଦେଖନ୍ତୁ, ମଟନ୍ ଗୁଡ଼ା ତଳେ ଅଛି, ମୋତେ ତ ଖାଲି ଝୋଳ ଦେଖାହେଲା। ଆଉ ଆଜି ତ ବାହୁଡ଼ା, ବାକି ମୁଁ ତ ମଟନ୍ ଖାଇନି, ମାନେ ନନଭେଜ୍ ଖାଇନି, ଭେଜ୍ ହିଁ ଖାଇଲି। ଏଇଟା ଚିଙ୍ଗୁଡ଼ି ଏଇଟା। ଆଉ ଇଏ ହେଉଛନ୍ତି ମୋର ଗୋଟେ ମାନେ ରିଲେଟିଭ୍, ଏମିତି ନଣନ୍ଦ ହିଁ ହେବେ। ଆଉ ଏଇଟା କ'ଣ କହିଲେ, ଚିଲି, ମସରୁମ୍ ଚିଲି, ଆଉ ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍ ଆଉ ଡାଲ ଫ୍ରାଏ, ନର୍ମାଲ୍ ଯେମିତି ଆଜ୍ ୟୁଜୁଆଲ୍ ହୁଏ ଭୋଜିରେ। ଆଜିକାଲି ତ ସବୁ ଏମିତି ହିଁ ସେମ୍। ଆଉ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ସବୁ ଭେଜ୍। ଏଇ ଭେଜ୍ରେ ପପୁ ଥିଲେ ତ ମୋ ପାଇଁ ସବୁ ନେଇ ଆସୁଛନ୍ତି। ପପୁ ଥିଲେ ନା କେଉଁ ଭୋଜିରେ ହେଲେ ମୋତେ କିଛି ଆଣିବାକୁ ଯିବାକୁ ପଡ଼େନି। ସିଏ ପୁରା ରାମ ଭକ୍ତ ଲକ୍ଷ୍ମଣ ଭଳିଆ ସବୁ ନେଇ ମାନେ ନେଇ ଆସନ୍ତି। ଏଇଠି ଭେଜ୍ରେ ହେଇଥିଲା ଚିପ୍ସ ଆଉ କୋଫ୍ତା ଆଉ ଡାଲ ଫ୍ରାଏ, ମସରୁମ୍ ଚିଲି, ଏମିତି ସବୁ ହେଇଥିଲା। ଆଉ ମୁଁ ଭେଜ୍ ଖାଇଲି, ମାନେ ବାପ ପୁଅ କିନ୍ତୁ ଟିକେ ନନଭେଜ୍ ଖାଇଲେ। ମୋତେ ଆଣ୍ଟି ହେଲା, "ଭାଇ ଖାଉନୁ ତୁ, ପିଲାଟା, ଖାଇଦେଲେ କ'ଣ ହେଉଛି?" ମୁଁ କହିଲି, "ନାଇଁ, ମୋତେ ଇଚ୍ଛା ନାହିଁ ଆଣ୍ଟି, ଆହୁରି ଭୋଜି ଭାତ ଏତେ ଅଛି, ନନଭେଜ୍ ଖାଇବାକୁ ମୋତେ ବିଲକୁଲ ଇଚ୍ଛା ହେଉନି। ଆଉ ବାହୁଡ଼ାଟାରେ କାହିଁ ଖାଇବି, ଭଲ ଲାଗିବନି, ମୁଁ ମାନେ ମନ ମାନିବନି ଖାଇବା ପାଇଁ।"
ତ ବାକି ଏଇଠି ବାବା ବି ଖାଉଛନ୍ତି। ମାନେ ଭୋଜି ଖାଇଲା ବେଳକୁ, ମାନେ ବରଯାତ୍ରୀ ଯେତେବେଳେ ସରିଲା, ବାବାଙ୍କୁ ଡାକିଦେଲୁ। ମମି ତ ଶୋଇଥିଲେ। ଆଉ ବାବା, ଆପଣ ବି ଆସିଯାଆନ୍ତୁ, ଖାଇଦେବା, ପଳେଇବା। ସାୟନ ଟିକେ ବାବାଙ୍କ ସହିତ, ବାବାଙ୍କ ବେଶୀ ଇଚ୍ଛା ସାୟନ ସହିତ ଟିକେ ଏମିତି ଭୋଜି ଖାଇବେ, ତାକୁ ଟିକେ ଖୁଆଇବେ। କହିଲି ମମି ତ ଶୋଇଛନ୍ତି ନିଦରେ, ଆଉ 10:30 ତ ଉପରେ ହେଲାଣି, ଆଉ ଘର ଲକ୍ କରି ପଳେଇ ଆସନ୍ତୁ। ତ ବାବା ଆସିଲେ। ଏଇଠି ସବୁ ରିଲେଟିଭ୍ ମାନେ ଆମର ଅଛନ୍ତି, ସମସ୍ତଙ୍କ ସହିତ ଫଟୋ ବାହାର କରାହେଉଛି ଆଉ ସମସ୍ତେ ମିଶିକି କଥାବାର୍ତ୍ତା ହେଇକି ଖାଉଛନ୍ତି। କେତେ ମଜା ଲାଗେ ନା ଭୋଜି ଭାତରେ ସାଙ୍ଗମାନେ? ଏଇ ଜିନିଷଟା ହିଁ ମୋତେ ତ ବହୁତ ଭଲ ଲାଗେ, ସମସ୍ତଙ୍କ ସହିତ ଏମିତି ମିଶିକି ଖାଇବ। ବାକି ମୁଁ ପଳେଇବି କହିକି ମୁଁ ଟିକେ ଫାଷ୍ଟ ଖାଇଦେଲି ଆସୁ ଆସୁ, କାହିଁକିନା ବାବା ଏଇଠି ଅଛନ୍ତି ଆଉ ଆମେ ଏଇଠି ରହିଯିବୁ। ଏମିତି ତ ମମି ଶୋଇଛନ୍ତି, ଫିର୍ ବି ପଳେଇବୁ। ତ ଏଇଠି ଆମେ ଟିକେ ଯାଉଛୁ କନ୍ୟାକୁ ଦେଖିବା ପାଇଁ। ବାକି କନ୍ୟା ତ ନା ବାହାଘର ପାଇଁ ରେଡ଼ି ହେଲେଣି, ତ ଆଉ ବେଶୀ ସୁଟ୍ ହେଇପାରିଲାନି। ବାକି ମୁଁ ଟିକେ ଦେଖେଇଛି କନ୍ୟାକୁ ଓଭର, ମାନେ ଟିକେ ଦେଖେଇ ଦେଇଛି ଏମିତି। ଆଉ କନ୍ୟାର ଗେଟଅପ୍ କେମିତି କ'ଣ ଲାଗିଲା ମୋତେ କହିବେ। ବାକି ସମସ୍ତେ ନା ଦୁଲ୍ହନ ରୂପରେ ସୁନ୍ଦର ଦେଖାନ୍ତି, ସେଥିରେ କିଛି କହିବାର ନାହିଁ। ଆଉ ଆପଣମାନେ କମେଣ୍ଟରେ କରିବେ କେମିତି। ପୁଣି ରିସେପସନ୍ ଗଲେ ନା ଆପଣମାନଙ୍କୁ ଦେଖେଇବି, ଏବେ ଯେଉଁଟା ମିସ୍ କରିଛନ୍ତି, ବାକି ରିସେପସନ୍ ପାର୍ଟିରେ ପୁରା ଦେଖେଇବି। ତ ସରିଲା ସାଙ୍ଗମାନେ, ଭୋଜି ଖିଆ, କନ୍ୟା ଦେଖା, ବରଯାତ୍ରୀରେ ଡିଆଁ ସବୁ ସରିଲା। ବାକି ଆପଣମାନଙ୍କ ସହିତ ଦେଖାଉଛି ମୋର ଏଇ ଗୋଟେ ଫ୍ରେଣ୍ଡ, ଯିଏକି ରାଉରକେଲାରେ ରୁହନ୍ତି। ଆଉ ମାନେ ଆମେ ରାଉରକେଲାରେ ପାଖାପାଖି ମିଶିକି ରହୁ ଆଉ ଫ୍ରେଣ୍ଡ ମୋର। ତ ସିଏ ଆକ୍ଚୁଆଲି ରାଉରକେଲାରେ ତ ସିଏ ବାହା ହେଇଛନ୍ତି, ବାକି ହେଲା ତାଙ୍କର ବି ଏଇଟା ରିଲେଟିଭ୍ ଘର। ଆଉ ସିଏ ମାନେ କ'ଣ କହିଲେ, ଯାହାର ପୁଅ ଘରକୁ ଆସିଛନ୍ତି, ତ ଆମେ ଆଗରୁ ଜାଣିନଥିଲୁ କି ହଁ ଏମିତି ରିଲେଟିଭ୍ ମାନେ ରିଲେସନ୍ ଏମିତି ଲାଗିବ। ପଛରେ ପଛରେ ଯେତେବେଳେ ଜାଣିଲୁ, ସେ କହୁଛନ୍ତି, ଚାଲ, ଆଗରୁ ସାଙ୍ଗ ହେଉଥିଲେ, ଏବେ ତୋର ମୋର ରିଲେସନ୍ ହେଇଗଲେ। ମୁଁ କହିଲି ହଁ, ଠିକ୍ କଥା କହିକି ଟିକେ ମାନେ ଗୋଟେ ବଢ଼ିଆ ଲାଗେ ନା, କିଏ ଗୋଟେ ଆସିଥିବ ଆଉ ରିଲେସନ୍ରେ ଆଗରୁ ଫ୍ରେଣ୍ଡ ହେଇଥିବ, ଏବେ ରିଲେସନ୍ରେ, ବହୁତ ବଢ଼ିଆ ଲାଗେ। ତ ଆମେ କଥାବାର୍ତ୍ତା ଟିକେ ହେଲୁ, ଭଲ ଲାଗିଲା ମିଶିକି। ତ ମୁଁ କହିଛି ତ ଆମ ଘରକୁ ଆସ। ତାଙ୍କର ବି ଗୋଟେ ଛୋଟ ପୁଅଟେ ଅଛି। ମୁଁ କହିଲି, ସେ କହିଲେ କି ହଉ ଦେଖିବା, ଟ୍ରାଏ କରିବି ଯିବା ପାଇଁ। ଆଉ ଭୋଜି ଗହଳିରେ ନା କେଉଁଠି ବାହାରିବାଟା କଷ୍ଟ। ଆଉ ତ ଫଟୋ ଫଟୋ ଉଠେଇଲୁ। ମୁଁ ପଳେଇବି, କାହିଁକିନା ଲେଟ୍ ହେଲାଣି, ମମି ଏକୁଟିଆ ଅଛନ୍ତି।
ତମେ ଯାଅ, ବାଏ।
ତ
ବାଏ, ହାଉସଫୁଲ୍ ହେଇଯିବ।
ପୁଣି ମିଶିବା ସାଙ୍ଗମାନେ।
ସରିଲା ଆମର ଭୋଜି।
ଆଉ ଏମାନଙ୍କୁ ପୁଣି ଦେଖିବେ ରିସେପସନ୍ ପାର୍ଟିରେ। ବାଏ ସାୟନ। ପାଇଁ ଦାଦୁ କ'ଣ କିଣି ଦେଇଛନ୍ତି ଟ୍ରେନ୍? ୱାଓ।
ଯଦି ପୂଜା ହେଲେ ସବୁ କିଣାହବ।
ହଁ।
ପୂଜା ହେଲେ କିନ୍ତୁ ସବୁ କିଣାହବ।
ହଁ, ବାह, କି ଖୁସି ଯାଏନି, ଟ୍ରେନ୍ ଆଣିଛି ସାୟନ।
ଏଇଟା କଣ ମାମା?
କି ଗରମ ସାଙ୍ଗମାନେ, ନିଦ। ସାଢ଼େ ମାନେ 12ଟାକୁ 10 ମିନିଟ୍ ବାକି ଅଛି। ମୁଁ ଏଠୁ ଘରୁ ବାହାରିଲି ହିଁ 10ଟା ବେଳୁ। 10ଟା ନାହିଁ, ହଁ 10ଟା ହେଲାଣି। ମୁଁ ଆସିକି ଫାଷ୍ଟ ସେଇଟା ବାହାର କରୁଛି। ଓହୋ, ଏଗୁଡ଼ା ବାହାର କରି ନହେଲେ ମୋ କାନଟା ଆଉ କାନ ହେଇକି ରହିବନି।
ସାଙ୍ଗମାନେ, ଦେଖନ୍ତୁ ମୋର କଣ ହେଇଛି।
ଦେଖନ୍ତୁ, ସାୟନ ଯାଇଥିଲା ରଥ ଦେଖିବା ପାଇଁ।
ବଢିଆ ରଥ ଅଛି।
ବଢ଼ିଆ ରଥ ଆସିଛି ବାହୁଡ଼ା ନା।
ଆମ ରଥ ହିଁ।
ହଁ ମ, ତମ ରଥ ହିଁ। ରଥ ଦେଖିକି ଆସିଲା।
ସେଟା ମୋ ରଥଟା।
ହଁ।
ମୋ ରଥ କିଏ ଚଲେଇ ଦଉଛି?
ତୋ ରଥ ବି ତା ରଥଟା କିଏ ଚଲେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ।
ମୋ ସୁଭଦ୍ରା, ମୋ ଜଗନ୍ନାଥ ସବୁ।
ମୁଁ ଭାବିଥିଲି ଯିବିନି, ଆଉ ବାବା ତ ଯିବେ, ଇଏ ଯିବେ, ଯିବିନି। ବାବା କହିଲେ ନାଇଁ ଚାଲ ପୁଣି, ଆଉ ବରଯାତ୍ରୀ ଅଛନ୍ତି, ତମକୁ ସମସ୍ତେ ଖୋଜୁଛନ୍ତି। ଆଉ ବାବା ଆକ୍ଚୁଆଲି ଆମେ ବାବା ସକାଳେ ବରଯାତ୍ରୀ ଭାବିଲେ ଫାଷ୍ଟ। ତାପରେ ମୁଁ କହିଲି ବାବା ସକାଳେ ବରଯାତ୍ରୀ ଯାଆନ୍ତୁ। ବାବା ଗଲେ ତାଙ୍କ ଘରୁ, ଗଲାବେଳେ ସକାଳେ ନାହିଁ, କହିଲେ ସନ୍ଧ୍ୟାରେ। ତାପରେ ସେଇଠି ହିଁ ବାବା ଆଜି ସକାଳେ ଖାଇଲେ। ଆଉ ମୁଁ ତ ଘରେ ଡାଲମା ଭାତ କରିଥିଲି, ଆମେ ଖାଇଲୁ। ବାବା ଆସିକି କହୁଛନ୍ତି ତମକୁ ସମସ୍ତେ ଖୋଜୁଛନ୍ତି, ଆଣ୍ଟି ବି ବାରମ୍ବାର, ଆଣ୍ଟି ଆଉ ପିଇସା କହିଛନ୍ତି ବରଯାତ୍ରୀ ଯିବ ଯିବ, ଆଉ ପାଖରେ ତ ଦୂର ବି ନାହିଁ। କହିଲେ ହଁ ଠିକ୍ ଅଛି। ମମି ଖୋଇ ପିଇକି ଶୋଇକି 10ଟା ବେଳୁ ବାହାରି ଗଲୁ। ଦେଖନ୍ତୁ ମୋ କାନ, ମୁଁ ଯେତେବେଳେ କିଛି ବି କାର୍ଯ୍ୟ କାନର ଡର ଲାଗୁଛି ମୋତେ। ଠିକ୍ ଅଛି, ପିନ୍ଧିବି ଆଉ କ'ଣ, ଯାହାହେଲେ ତ ପିନ୍ଧିବି। ଫାଡ଼ୁ ତାଡ଼ୁ ମାନେ ଜଷ୍ଟ କେତେ 2 ଘଣ୍ଟା ପିନ୍ଧିଛି, 10ଟାରୁ ସାଢ଼େ ଦେଢ଼ ଘଣ୍ଟା, ନାଇଁ, 2 ଘଣ୍ଟା, 9:45ରୁ 10ଟା, 11:45। ହଉ ଓକେ, ଚାଲ ଯିବା ସାଙ୍ଗମାନେ, ଘିଡ଼ଘାଡ଼ ନିଦରେ ପୁରା ଶୋଇପଡ଼ିବା। ଆଉ ଦୁଲନ ସହିତ ଫଟୋ ଉଠେଇ ପାରିଲୁନି, କାହିଁକିନା ସିଏ ମଣ୍ଡପକୁ ଆସିବା ପାଇଁ ରେଡ଼ି ହେଲେଣି। ବାହାଘର ହେବ, ଲେଟ୍ ହେଇଯିବ। ଆଉ ଆଜି ହିଁ ବୋଉ ପିଲା ଘରକୁ ପଳେଇ ଆସିବ, କାହିଁକିନା କାଲି ଯେହେତୁ ଏକାଦଶୀ। ଆଉ ସବୁ କ'ଣ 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 କ'ଣ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଗୋଟେ କଣ ଜିନିଷଟେ ଅଛି। ଗଛ।
ଆଚ୍ଛା, ଆମେ ବି ମାନେ
କିଣିଦେଇଥିଲେ ନା।
2016 ବାହୁଡ଼ା ଦିନ ହିଁ ଆମ ଘରେ ଯେତେବେଳୁ ଘୁ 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 ଏଇଟା ଚାଲିଥିଲା। ଏବେ ପୁରା ସାଇଲେଣ୍ଟ। ମାନେ କ'ଣ, ବାହୁଡ଼ା ଦିନ ଆମର, ହଁ, ଚାଲ ଚାଲ, ରଥ ବାହୁଡ଼ା ପୂର୍ବ ଦିନ ଆମର ବାହାଘର ହେଇଥିଲା। ଆଉ ବାହୁଡ଼ା ଦିନ ଆମେ, ମୋର ବି ନା ମନେ ତ ଥିଲା, ବଟ୍ ଏଇଟା ତ ସେଲିବ୍ରେସନ୍ ହୁଏନି, ବାକି ଆମେ ଡେଟ୍ ହିସାବରେ କରୁ। ହେଲେ କ'ଣ କହିଲେ, ଦିଦି ମୋତେ କାଲି ଫୋନ୍ କରି କହୁଛନ୍ତି, ଆଜି ତ ଆନିଭର୍ସରୀ। ମୁଁ କହିଲି, ମୁଁ ସିଆଡ଼େ କହୁଛି, ମୋତେ thank you କହୁନୁ। ମୁଁ ଭାବି ଲାଗିଯାଇଛି। କହିଲି, ହଁ, ଆଜି ବାହୁଡ଼ା ପୂର୍ବ ଦିନ ନାଇଁ କି? ହଁ, ଆଜି ମୋ ଆନିଭର୍ସରୀ ନାଇଁ କି? ମୋତେ ସେ ୱିଶ୍ କରୁଛନ୍ତି। ମୁଁ ଇଆଡ଼େ ସିଆଡ଼େ ଅନେଇ କହୁଛନ୍ତି, କେତେ ଥର କହିଲିଣି thank you, କେତେ ଥର କହିବୁ? ତିନି ଥର ଚାରି ଥର ହାପି ଆନିଭର୍ସରୀ କହିଲିଣି, ତୁ thank you କେତେ ଥର କହିବୁ? କହିଲି ହଉ, ହେଲେ ବି କହିଲିନି, ଭୁଲିଗଲି। ମାନେ କ'ଣ କ'ଣ ଭାବି ଭାବି ଭୁଲିଗଲି। ଆଉ ମୋର ତ ଆନିଭର୍ସରୀ ମୋ ସାୟନ ନେଇଗଲା, ଗନ୍ଧିଆ ପୁଅ।
କଣ ନେଇଗଲେ?
ତୁ ନେଇଗଲୁ। ତୁ ସେଇଦିନ ମୋ ଆନିଭର୍ସରୀ ଦିନ ତୁ କୋଉଠି ଥିଲୁ କେଜାଣି, ପଲେଇ ଆସିଲୁ।
କୋଉଠି ଥିଲି?
କେଜାଣି ତୁ କୋଉଠି ଥିଲୁ, ମୁଁ ଜାଣିନି।
ଥିଲି।
କୋଉଠି?
ତମ ପାଖରେ।
ମୋ ପାଖରେ କୋଉଠି ନଥିଲୁ ତ।
ବେବି ହେଲା ପେଟ ଥିଲି।
ତ ସେଇ କଥା, ମୋର ସେମାନେ ବାହାଘର ଦେଖିଲେ, ବଟ୍ ମୋର ତ ବାହାଘର ସରିଯାଇଥିଲା, ବଟ୍ ଆମ ଘରେ କୋଳାହଳ ଚାଲିଥିଲା ସବୁ। ମାନେ ଅଧେ ତଳୁ ଖିଆ ପିଆ ସବୁ କରୁଥିଲୁ ନା କ'ଣ ଆମେ ପୁରା। ତ ଶେଷରେ ଦିଦି ଆଉ ମୁଁ ଖାଇଥିଲୁ। ଆମର ହୋମ ହେଲା।
ଚାଲ ଯିବ।
ହୋମ ହେଲା। ହୋମ ହେଲା ପରେ ଆମେ ଯାଇକି ଦିଦି ମୁଁ
ସେଟା ଭିଜା ଗାଡ଼ି ଆସି।
ତ ସବୁଠୁ ଲାଷ୍ଟ ଆମେ ଖାଇଥିଲୁ, ଦିଦି ଆଉ ମୁଁ। ଆଉ ଦିଦି, ମୁଁ, ଇଏ ବି ଖାଇଲେ। ଆମେ ତିନି ଜଣ ଖାଇଲୁ, ଦିଦି, ମୁଁ ଆଉ ଭାଇ ମନ, ଚାରି ଜଣ। ଆମେ ଚାରି ଜଣ ଖାଇଲୁ, ଦିଦି, ଭାଇ, ଇଏ ଆଉ ମୁଁ। ମନେ ପଡ଼ିଲା, ଆମେ ଚାରି ଜଣ ହିଁ ବାକି ଥିଲୁ, ଖାଇଲୁ। ଦିଦିର ମୋର ପଖାଳ ଭାତ, ଆଳୁ ଭଜା, ଟମାଟୋ ଭଜା, କାହିଁକିନା ମୋର ତ ପୁରା 2 ଦିନ ଉପବାସ ଥିଲା। ଆଉ ଦିଦି ହେଲା ବି ଯାଇକି ପୁରା ଇଏ ହେଇଥିଲେ। ଆହୁରି ସେଇଦିନ ଥିଲେ କ'ଣ କହିଲେ, ସୁଦଶା ବ୍ରତ, ବାହୁଡ଼ା। ହଁ, ସେଇଦିନ ସୁଦଶା ବ୍ରତ ବି ଥିଲା। ଓ ପୁରା ହଡ଼ବଡ଼ି ହେଇକି ଆମେ ସମସ୍ତେ, ମାନେ ମୋତେ ବିଦା କରିଦେଇଛନ୍ତି ଶୀଘ୍ର ଯା, କାଳେ ଲେଟ୍ ହେଇଯିବ। କାହିଁକିନା ଏମିତି ଥିଲା କି 6ଟା ପୂର୍ବରୁ ଆମ ଝିଅ ବିଦା ହେଇଯିବ, ନାଇଁ ତ ସୁଦଶା ବ୍ରତ ହେଇଯିବ, ଆଉ ଝିଅ ନହେଲେ ବିଦା ହେଇପାରିବନି। ଆଉ ଥରେ କ'ଣ ପାଖ ନାହିଁ ଯେ ହଁ ଚାଲ ଆଉ 2 ଦିନ ଘରେ ରହିକି ଝିଅ ବିଦା ହେଇକି ଆସିବ। ସିଧା ରାଉରକେଲାରୁ ବ୍ରହ୍ମପୁର ଆଉ କହି ସେଇଦିନ ହିଁ ପଳେଇ ଆସିଲୁ। ତ ସେଇଠି ସବୁ ଭୋଜିରେ ସବୁ ସେ କଥା ହଉଥିଲେ, ସେ ଆଣ୍ଟି ଫାଣ୍ଟି, ଆମେ ସମସ୍ତେ ଏମିତି କଥା ହଉଥିଲୁ। ମୁଁ କହିଲି, ଆଣ୍ଟି ମନେ ଅଛି ନା? ହଁ, ମନେ ପଡ଼ିଲା। ଏମିତି ସବୁ କଥା ହଉଥିଲୁ। ଆଜ୍ଞା, 12ଟା ଆମର ବାହୁଡ଼ା ଦିନ ଆମର ହେଲେ ଏଇଠି ଆସିଥିଲେ ନା। ବାହୁଡ଼ା ଦିନ ଆମର ବାହାଘର ହେଇନଥିଲା? ବାହୁଡ଼ା ପୂର୍ବ ଦିନ, ବାହୁଡ଼ା ଦିନ ଆମେ ଏଇଠି ଆସିଥିଲେ ନା। ଆଜିର ତିଥି ହିସାବରେ ଆଜି ନା। ଆଉ ବାହୁଡ଼ା ଦିନ ମନେ ପଡୁନି ଆପଣଙ୍କର? ଖାଲି ଜନସେବା କରିକି ମନେ ପଡୁନି। ହଁ, ଦେଖିବା କଥା।